ଆଉ ମାତ୍ର କିଛି ଦିନ, ମେଲବର୍ଣ୍ଣରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ହାଇ ଭୋଲ୍ଟେଜ୍ ମୁକାବିଲା ଉପରେ ରହିଛି ପୁରା ବିଶ୍ୱର ନଜର। ଦୁବାଇର ପ୍ରତିଶୋଧ ମେଲବର୍ଣ୍ଣରେ ନେବ ଭାରତ। ଏସିଆ କପ୍ର ପ୍ରତିଶୋଧ ବିଶ୍ୱକପ୍ରେ ନେବ ଟିମ୍ ଇଣ୍ଡିଆ। ଅକ୍ଟୋବର 23 ତାରିଖରେ ପୁଣି ବିଶ୍ୱ ଦେଖିବ ହାଇ ଭୋଲ୍ଟେଜ୍ ମୁକାବିଲା। କାରଣ ଟି-20 ବିଶ୍ୱକପ୍ରେ ମେଲବର୍ଣ୍ଣ ମଇଦାନରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଯେଉଁ ମ୍ୟାଚ୍ ଉପରେ ଏବେ ପୁରା ବିଶ୍ୱର ନଜର ରହିଛି। ଗତ ଟି-20 ବିଶ୍ୱକପ୍ରେ ପାକିସ୍ତାନ ଠାରୁ ପରାଜିତ ହୋଇଥିଲା ଟିମ୍ ଇଣ୍ଡିଆ। ତେଣୁ ଏଥର ପାକିସ୍ତାନକୁ ଅଷ୍ଟ୍ରେଲିଆ ମାଟିରେ ମୁହଁତୋଡ଼ ଜବାବ ଦେବାକୁ ରୋହିତ ବାହିନୀ ପୁରା ପ୍ରସ୍ତୁତ। ଟି-20 ବିଶ୍ୱକପ୍ ପାଇଁ ଭାରତ ନିଜର 15 ଜଣିଆ ଟିମ୍ ଘୋଷଣା କରିଛି। ରୋହିତଙ୍କ ଅଧିନାୟକତ୍ୱରେ ଟି-20 ବିଶ୍ୱକପ୍ ଟ୍ରଫି ପାଇଁ ମଇଦାନକୁ ଓହ୍ଲାଇବ ମେନ୍ ଇନ୍ ବ୍ଲୁ। ଟି-20 ବିଶ୍ୱକପ୍ ପାଇଁ ଦଳକୁ ଫେରିଛନ୍ତି ଭରସାଯୋଗ୍ୟ ବୋଲର ଜସପ୍ରୀତ ବୁମରା। ସେହିଭଳି ହର୍ଷଲ ପଟେଲ, ୟୁଜବେନ୍ଦ୍ର ଚହଲ, ଦୀପକ ହୁଡ୍ଡା, ଅର୍ଶଦୀପ ସିଂ, ଅକ୍ଷର ପଟେଲ, ଦିନେଶ କାର୍ତିକଙ୍କୁ ବିଶ୍ୱକପ୍ ଟିମ୍ରେ ସ୍ଥାନ ମିଳିଛି। ଗତ ଟି-20 ବିଶ୍ୱକପ୍ ଟିମ୍ରୁ ଛଅ ଜଣ ବାଦ ପଡ଼ିଛନ୍ତି, ଯେଉଁମାନଙ୍କ ମଧ୍ୟରେ ଇଶାନ କିଶାନ, ମହମ୍ମଦ ସାମିଙ୍କ ଭଳି ବଡ଼ ଚେହେରା ରହିଛନ୍ତି। ସାମିଙ୍କୁ ଷ୍ଟାଣ୍ଡ ବାଇ ଖେଳାଳି ଭାବେ ରଖାଯାଇଥିବା ବେଳେ ଜାଡେଜା ଆହତ କାରଣରୁ ଟି-20 ବିଶ୍ୱକପ୍ ଦଳରୁ ବାଦ ପଡ଼ିଛନ୍ତି। ତେବେ ଟିମ୍ ମ୍ୟାନେଜମେଣ୍ଟ ଅନୁଭବୀ ଅଶ୍ୱିନଙ୍କ ଉପରେ ପୁଣି ଭରସା କରିଛି। ସାଙ୍ଗମାନେ, ଏହି ମ୍ୟାଚ୍ କିଏ ଜିତିବ, ଭାରତ ନା ପାକିସ୍ତାନ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।